ସେଦିନ ଗାଳି କରିଥିଲେ, ଆଜି ହାତ ଯୋଡ଼ି କ୍ଷମା ମାଗିଲେ। ଆଉ କେବେ ଏପରି କରିବେନି ବୋଲି କହିଲେ। ଭାଇରାଲ ହେଲା ଭିଡିଓ। ଭୁଲ ମାଗିଲେ ଭାଇରାଲ ଛାତ୍ରୀ, କ୍ଷମା କଲେ ପ୍ରଧାନମନ୍ତ୍ରୀ। ଯାହା ବିରୁଦ୍ଧରେ ଦିନେ ଅପଶବ୍ଦ ପ୍ରୟୋଗ କରୁଥିଲେ, ସେ ଆଜି ରକ୍ଷକ ସାଜିଲେ। ଆନ୍ଦୋଳନ ସରିଥିଲେ ମଧ୍ୟ ବିବାଦ ଥମି ନାହିଁ। ଏହାର ଅନେକ ଭିଡିଓ ଏବେ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେମାନଙ୍କ ମଧ୍ୟରୁ 15 ବର୍ଷୀୟା ଜଣେ ଛାତ୍ରୀଙ୍କ ଭିଡିଓ ସବୁଠୁ ଅଧିକ ଭାଇରାଲ ହେଉଛି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରୁଥିବା ଦେଖାଯାଇଥିଲା। ଏବେ କିନ୍ତୁ ସେହି ଛାତ୍ରୀ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ତାଙ୍କ କ୍ଷମା ପ୍ରାର୍ଥନାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭାଇରାଲ ଛାତ୍ରୀଙ୍କ ନାମ ରୁଚିକା ସିଂ ହୋଇଥିବା ବେଳେ ତାଙ୍କ ବୟସ ମାତ୍ର 15 ବର୍ଷ ବୋଲି ଜଣାପଡ଼ିଛି। ସେ ନୋଏଡାରେ ନିଜ ମାଙ୍କ ସହ ରୁହନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଘଟଣା ପରେ ତାଙ୍କ ବିରୋଧରେ ଶୂନ୍ୟ ଏଫଆଇଆର୍ ରୁଜୁ କରାଯାଇଥିଲା। ସାମ୍ବିଧାନିକ ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ଅଭିଯୋଗରେ ମାମଲା ରୁଜୁ ହୋଇ ପରବର୍ତ୍ତୀ ସମୟରେ ଏହାକୁ ଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିବାର ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ବିଗିଡ଼ି ଯାଇଥିବା ଛାତ୍ରଛାତ୍ରୀଙ୍କୁ ଦଣ୍ଡ ନୁହେଁ ବରଂ ସୁଧାରିବାର ସୁଯୋଗ ଦିଆଯିବା ଉଚିତ ବୋଲି କହିଥିଲେ। ସେ ଛାତ୍ରୀ ଓ ତାଙ୍କ ମାଙ୍କ ସହ ଯେପରି ବ୍ୟବହାର କରାଯାଇଥିଲା, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏହାର କିଛି ସମୟ ପରେ ରୁଚିକା ସିଂ ନିଜର ଏକ ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସମଗ୍ର ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ସାଙ୍ଗମାନଙ୍କ ପ୍ରଭାବରେ ପଡ଼ି ସେ ଏଭଳି ଭୁଲ କରିଥିବା ନେଇ କହିବା ସହିତ ଭବିଷ୍ୟତରେ କେବେ ବି ଏପରି ଭୁଲ କରିବେ ନାହିଁ ବୋଲି କହିଛନ୍ତି।
जुलाई को मैं सीपी गई थी अपने फ्रेंड्स के साथ। फिर वहाँ पे प्रोटेस्ट हो रहा था। मैंने वहाँ पे कोक दी। वहाँ पे ग्रुप्स बने हुए थे बहुत सारे। वो लोग बहुत चीज़ें बोल रहे थे, बहुत गालियाँ दे रहे थे प्रधानमंत्री जी को। उन लोगों के इन्फ्लुएंस में आके कि तुम लोग भी बोलो, तुम लोग भी बोलो, कोई सब बोलो, सब बोलो करके मैंने वहाँ बहुत चीज़ें बोली। मैं अभी मात्र 15 साल की हूँ। मैंने जो करा वो माफ़ी के लायक नहीं था। मैंने बहुत गंदी चीज़ें बोली है, बट ये मेरी पहली और आखिरी गलती होगी। इसके बाद मैं ऐसा कुछ नहीं करूँगी।
ଏହି ଘଟଣା ଗୋଟିଏ ବଡ଼ ଶିକ୍ଷା ଦେଉଛି। ରାଗ କିମ୍ବା ଭାବାବେଗରେ କହିଥିବା ଗୋଟିଏ କଥା ଜୀବନରେ ବଡ଼ ପ୍ରଭାବ ପକାଇପାରେ। ସେଥିପାଇଁ ସବୁବେଳେ ନିଜ କଥାବାର୍ତ୍ତା ଉପରେ ସଂଯମ ରଖିବା ଜରୁରୀ ଅଟେ। କାହାରି ପ୍ରଭାବରେ ପଡ଼ି କୌଣସି କାମ କରିବା ପୂର୍ବରୁ ତାହାର ପରିଣାମ ବିଷୟରେ ଭାବିବା ଉଚିତ। ତେବେ ରୁଚିକା ସିଂଙ୍କ ବିରୁଦ୍ଧରେ ଜାରି ହୋଇଥିବା ଆଇନଗତ ପ୍ରକ୍ରିୟା କେଉଁ ଦିଗକୁ ଯିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।